ମୁଁ ଜାଣିନଥିଲି ଟୁନା ଏତେ ସାରା ଜିନିଷ ଘରୁ ଦିନେ ଆସିବ ବୋଲି। ତ ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୁଁ ମୁମ୍ବାଇରେ ଗୋଟେ ଛୋଟ କ୍ଲାଉଡ କିଚେନରେ କାମ କରେ। ତ ସାଙ୍ଗମାନେ, ଆଜି ମୁଁ ଟୁନା ଯାଇଥିଲା ଯୋଉ ଗାଁକୁ, ଆଜି ଆସି ଗାଁରୁ ପହଞ୍ଚି ଯାଇଛି। ତ ତା ପାଇଁ ଆମେ ଚିକେନ କଷା ଆଉ ପଖାଳ ଭାତ କରିକି ରଖିଥିଲୁ। ଟୁନା ବହୁତ ସାରା ଜିନିଷ ଘରୁ ନେଇକି ଆସିଥିଲା, ତ ତାକୁ ମୁଁ ଏଠି କାଢୁଛି ଗୋଟେ ଗୋଟେ କରିକିରି। ତ ବହୁତ ସାରା ଜିନିଷ ଭିତରୁ କିଛି ଥିଲା ମିଠା, ଦୁଇଟା ନଡ଼ିଆ କୋରା ଥିଲା, ନଡ଼ିଆ କୋରା। ତାପରେ ଗାଁରୁ ଆମେ ସାରୁ ବି ମଗେଇଥିଲୁ, ଶୁଖୁଆ ବି ମଗେଇଥିଲୁ। ମୁଁ ଏକା ମଗେଇ ନଥିଲି, ବାକି ସମସ୍ତେ ମିଶିକିରି ମଗେଇଥିଲେ। ତ ସେ ଜିନିଷ ସବୁ ମୁଁ ଗୋଟେ ଗୋଟେ କରିଛି। ସବୁଠୁ ଖାସ ଜିନିଷ ହେଲା ଇଲିସି ଶୁଖୁଆ ବି ମୋ ଘରୁ ବନେଇକିରି ମା ପଠେଇଛନ୍ତି। ଆଉ ଦେଖିପାରୁଥିବେ କେତେ ସାରା ଜିନିଷ ସବୁ, ସାରୁ ଅଛି, ଉଲ ବି ଅଛି, ଶୁଖୁଆ ବି ଅଛି, ମିଠା ବି ଅଛି। ଆଉ ଗୋଟେ ଦୁଃଖର ଖବର ହେଲା କି ଟୁନା ଏତେ ସବୁ ସାରା ଜିନିଷ ନେଇକିରି ଆସିଛି ହେଲା। ତ ବହୁତ ଗାଳି ବି ଦଉଥିଲା ଆସିକିରି, ତମେ ସବୁ ଏତେ ଜିନିଷ ମଗେଇ ଦେଇଛ। ତ ତାପରେ ଆସିଗଲୁ ଆମେ ଖାଇବା ପାଇଁ। ଖାଇବାରେ ଯୋଉ ଆମେ ତିନି ଜଣ ଥିଲୁ ଆଜି, ଅଜୟ ଥିଲା, ରାଜେନ୍ଦ୍ର ଥିଲା, ଟୁନା ଥିଲା। ତ ଆମେ ତିନି ଜଣ ବସିଗଲୁ ପଖାଳ ଖାଇବା ପାଇଁ। ପଖାଳ ଖାଇକିରି ଆମେ ଡ୍ୟୁଟି ଯିବୁ। ଟୁନା ଆଜି ଆରାମ କରିବ ଦିନରେ। ତ ବାଇ ବାଇ, ଜୟ ଜଗନ୍ନାଥ, ଦେଖା ଗୋଟେ ନେକ୍ସଟ ଫ୍ରେଶ।